ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ସକାଳ ସକାଳ ଆମେ ପଲେଇ ଆସିଲୁନ ବାବୁର ସ୍କୁଲକେ। ଆଉ ଆଜି ଏଠାନେ ଏଇଟା ଆଡ଼ମିସନ୍ଟା କରିଦେମା ଏଇଟା। ତ ଏଇଟା ଦେଖିପାରୁଥିବେ, ମ୍ୟାଡ଼ାମ୍ ସାର୍ ବସିଛନ୍ ଏଠାନେ, ବାବୁର ଆଡ଼ମିସନ୍ଟା ଏଇଟା ହଉଛେ। ତ ଆମେ ଦୁଇ ଜଣ ଭଲସେ କାଲି କଥାବାର୍ତ୍ତା ହେଇକରି ଗଲୁ, ପଚରା ଉଚରା କରି କରି। ଆଉ ଆର ଦିନ ଏଇଟା ଆସିଛୁ ଆଡ଼ମିସନ୍ ଲାଗି ବାବୁର। ତ ବହୁତ ବଢ଼ିଆ ସେ ହେଇଗଲା ବାବୁର ଆଡ଼ମିସନ୍ ଲେତିପାଲି ସ୍କୁଲରେ।
ବାବୁ, ଏ ରେହାନ୍ସ, ବହି ଦେବେ, ଗଲା ହେଲେ ନେଇକରି ଯିବୁ। ବହି ଦେବେ ତତେ ତମର ମ୍ୟାଡ଼ାମ।
ଆଉ ଇ ସ୍କୁଲରେ କିନି ଆମକେ ପଢ଼ାଲା ଟିଚରଟେ ବି ଅଛନ୍। ତ ଏଇଟା ରହିଲେ ସେ ଟିଚର। ତ ଆମକେ ବି ଛୋଟ ବେଲେ ପଢ଼ିଥିଲେ, 1ରୁ 5 କ୍ଲାସ୍ ତକ୍ ମୁଇଁ ତାକର୍ନେ ପଢ଼ିଥିଲି, ସାର୍ଙ୍କର୍ନେ।
ତ ଇହାଦେ ଏଇଟା ବାବୁର ଆଡ଼ମିସନ୍ ଫିକ୍ସ ହେଇଗଲା ଏଠାନେ। ତ ପଢ଼ି ବି ଆସିଲାନ ସେଟା, ଆଜି ତାକେ ବହି ବି ଦେବେ। ତ ଆମେ ଯାଉଛୁ ଇହାଦେ ଡାଇରେକ୍ଟ ଇନୁ ବଲାଙ୍ଗୀର ଯିମୁ ଏଇଟା। ତ ବଲାଙ୍ଗୀର ଯିମା, ତାର ୟୁନିଫର୍ମ କାଣା କାଣା ସପିଂ ଟିକେ କର୍ମା, ତାର ସପିଂ ବି ଆର୍ ମୁଇଁ ବି କାଣା କାଣା ଟିକେ କିଣବାର ଅଛି ମୋର୍। ତ ଇନୁ ଏଇଟା ଆମେ ବାହାରବୁ। ତ ଏଇଟା ଫିକ୍ସ ହେଲା, ଏଠାନେ ଏକା ବାବୁ ପଢ଼ବା ସ୍କୁଲରେ, ଏଇଟା ଦେଖିପାରୁଥିବେ। ତ ସେଟାକେ ନି ଜାନିକରି କ୍ଲାସ୍ 2ରେ ବସେଇ ଦେଇଥିଲେ। ମୁଇଁ ଗନି KG 2କେ ଦେଖିଗନି ନି ଥାଇ ବେଲେ ମୁଇଁ ଡରି ମରିଥିଲି ନ, କାହିଁ ଗଲା ମୋର୍ ପୁଅ ବୋଲିକରି। ଲେକିନ୍ ଦେଖିନି ଯେ ଫେନ୍ ଆଉ ଗୁଟେ କ୍ଲାସ୍ରେ ଥିଲା KG 2 ଜାଗାରେ। ସବୁ ତ ପଚରାନି, ଠିକ୍ ତ ଇନଫର୍ମେସନ୍ ଦେଲା। ଆର୍ କାଣା ଦେବା?
କହିଦିତା କାଲିକା।
ହଁ। ତ ଏଇଟା ଆମେ ବାହାରି ଗନୁ ସ୍କୁଲରୁ ଇହାଦେ, ଆଉ ଟାଉନ୍ ଆଡ଼େ ଟିକେ ଯିମା ଇହାଦେ। ତ ବର୍ଷା ହେଲେ କାହିଁ ନି ବାବୁ, କାଲି ଭିଜିଛୁ, ଆଜି ଭିଜିଲେ ନି ପୁଷେ।
ତ ଆଜି ଆମେ ସାଉଁତପୁର ଗାଁ ଆଡ଼ୁ ଯାଉଛୁଁ। ଏଇଟା ଦେଖିପାରୁଥିବେ, ଯେନ୍ଠାନେ କି ମା ସତୀଙ୍କର ମନ୍ଦିରଟା ଆଏସି। ତ ଏଇଟା ଦେଖିପାରୁଥିବେ, ମନ୍ଦିରଟା ଇନ ଅଛେ। ତ ବହୁତ ଲୋକ ତ ଆସିଥିବେ, କିଏ ଆର୍ ବାକି ନି ଥିବେ ଆମର ଇ ପାଖର ଆଖର। ଆଉ ଆମେ ପହଞ୍ଚି ଗନୁ ବଲାଙ୍ଗୀର ଡାଇରେକ୍ଟ। ଏଇଟା ଦେଖିପାରୁଥିବେ, ଏଇ ଦୁକାନକେ ଯିବାର ଅଛି ଆମକେ। ଆଉ ଏଇଟା ମୋର୍ ଶ୍ୱଶୁର ନା, ଏଇ ଦୋକାନର ନା, ତ ସେଥିର୍ଲାଗି ମୁଇଁ ନାଇଁ ଧରି। ତ ଏଇଟା ଦେଖିପାରୁଥିବେ ୟୁନିଫର୍ମ ମାନେ ଏଇଟା ଦେଖାଲେନ, ଯେନ୍ ସ୍କୁଲରେ କି ମୋର୍ ପୁଅ ଅଛେ, ସେ ସ୍କୁଲର ୟୁନିଫର୍ମ ଏଇଟା। ଆଉ ଏଇଟା ଦେଖିପାରୁଥିବେ, ଏଠାନେ କିନି ସବୁ ନର୍ ୟୁନିଫର୍ମ ଥିଲା, ସବୁ ସ୍କୁଲର, ସାଧା ସ୍କୁଲର ବି ଥିଲା ଆଉ ଶିଶୁ ମନ୍ଦିର ମାନଙ୍କର ବି ସବୁ ୟୁନିଫର୍ମ ଏଠାନେ ମିଲି ଯାଉଥିଲା। ତ ଆମକେ ଏଠାନୁ କିନି ଦୁଇଟା ୟୁନିଫର୍ମ ନେବାର ଅଛି। ଆଉ ଅନ୍ୟ ଡ୍ରେସ୍ ମାନେ ବି ରଖିଥିଲେ, ଯେନ୍ଟା ଡେଲି ୟୁଜ୍ କରବାର୍ ଲାଗି କିନି ଗଲେ ହେଲେ ପିନ୍ଧବାର୍ ଲାଗି। ତ ଏଇଟା ଦେଖିପାରୁଥିବେ, ଛୁଆମାନଙ୍କରଟା ବି ବହୁତ ବଢ଼ିଆ ବଢ଼ିଆ ଫ୍ରକ୍ ମାନେ ଥିଲା। ଆଉ ଏଇଟା ୟୁନିଫର୍ମ ନେବାର ଅଛି ଆମକେ। ଆଉ ଏଥର ଟିକେ ବଡ଼ ସାଇଜ୍ ଆମେ ନଉଥିଲୁ, କାଏଁଯେ କି ମୋର୍ ପୁଅ ଟିକେ ବଡ଼ ଅଛେ, KG 2 ପଢ଼ଲେ ବି ଦୁଇ କ୍ଲାସ୍ ପଢ଼ଲା ଦିଶୁଛେ। ତ ସେଥିର୍ ଲାଗି ତାର୍ ଲାଗି ଟିକେ ବଡ଼ଟା ନେମି, ଯେନ୍ଟା କି ପିନ୍ଧି ପାରବା ବର୍ଷେ 1.5 ବରଷ ବୋଲୁଛେଁ। ଆଉ ଏଇଟା ତାର୍ ସାଙ୍ଗେ ବେଲ୍ଟ ଆଉ ଟାଇଟ୍ ଏଇଟା ଦେଇଛନ୍। ଆଉ ଇହାଦେ ଆମକେ ଆର୍ ଗୁଟେ ହ୍ୱାଇଟ୍ ୟୁନିଫର୍ମଟେ ବି ଦରକାର ଅଛେ, ତ ଯେନ୍ଟା କି ବୁଧବାର ଆଉ ଶନିବାର ପିନ୍ଧସନ୍। ଆଉ ଏଇଟା ଦେଖିପାରୁଥିବେ, ସ୍କୁଲର ନାଁ ବି ପ୍ରିଣ୍ଟ ଅଛି ବେଲ୍ଟରେ। ତ ଏଇଟା ଆଉ ହ୍ୱାଇଟ୍ ଡ୍ରେସ୍ ରହିଲା ଏଇଟା। ଆଉ ତାରପରେ ଆମେ ପହଞ୍ଚି ଗଲୁ ବିଶାଲ ମେଗା ମଲ୍, ଯେନ୍ଠାନୁ କି ଟିଫିନ୍ ବକ୍ସ ଗୁଟେ ନେବାର ଥିଲା ମୋର୍ ପୁଅର୍ ଲାଗି। ଆଉ ବହୁତ ସୁନ୍ଦର ସୁନ୍ଦର ଟିଫିନ୍ ଥିଲା, ଏତେ ସୁନ୍ଦର ସୁନ୍ଦର ଟିଫିନ୍ ଥିଲା, ମୁଇଁ କନଫ୍ୟୁଜ୍ ହେଇଗଲି କେନ୍ଟା ନେମି, କେନ୍ଟା ନେମି ବୋଲିକରି। ତ ଏଠାନେ ଏକା ଅଧା ଘଣ୍ଟା ଲାଗିଗଲା। ତ ମତେ ଏଇଟା ଟିକେ ପସନ୍ଦ ନି ଲାଗୁଥାଇ, କାଏଁଯେ କି କହ ତ ଏଥିରେ ପୁରା ସେ କମ୍ପାସ୍ ବକ୍ସ ବାଗିର୍ ଦିଶୁଥିଲା। ତ ଏଇ ଟିଫିନ୍ ମତେ ଏତେ ଖାସ୍ ନି ଲାଗଲା ହେଥିଲାଗି। ଲେକିନ୍ ଏଥିରେ ବଢ଼ିଆ ବଢ଼ିଆ ଛୋଟ ଛୋଟ ଟିଫିନ୍ ଦୁଇଟା ଥିଲା। ଲେକିନ୍ ବେଗ୍ର ଲାଗି ବହୁତ ବଢ଼ିଆ ସୁବିଧା ଥିଲା, ଆରାମସେ ଛୁଆମାନେ ତାର୍ ମାନେ ଧରିକରି ଯାଇପାରବେ। ଲେକିନ୍ ଦେଖିପାରୁଥିବେ, ପୁରା କମ୍ପାସ୍ ଟାଇପ୍ର ଲାଗୁଛେ, ତ ସେଥିର୍ଲାଗି ମତେ ଟିକେ ଏଇଟା ଭଲ୍ ନି ଲାଗଲା। ନାହେଲେ ଏଠାନେ ଆରୁ ବି ଅପସନ୍ ଅଛି, ବହୁତଟେ ଅପସନ୍ ଅଛି। ତ ଏଇଟା ଦେଖିପାରୁଥିବେ, ଖାଲି ଟିଫିନ୍ ଡବା ମାନେ। ଆଉ ଏଇଟା ତୁନ୍ ନେବାର୍ ଲାଗି ବହୁତ ବଢ଼ିଆ ଛୋଟିଆ ଡବା ଗୁଟେ ଆସ୍ବା। ଆରୁ ଏଇଟା ଏକ୍ସଟ୍ରା ଡବା ମାନେ ଏଇଟା ଖାଲି ଜଷ୍ଟ ନାସ୍ତା ନେବାର୍ ଲାଗି। ତ ଭାତ ଯେନ୍ତା ନେଇ ପାରବ ସେନ୍ତା ଟିଫିନ୍ ଗୁଟେ ଦରକାର ଥିଲା। ଆଉ ଏନ୍ତା ମଲ୍ରେ କିନି କେତେବେଲେ ଟାଇମ୍ ପଲେଇ ଯାଏସି ପିଲେ, କିହେ ବି ଜାନି ନି ପାର। ଯଦି କାହାର ଟାଇମ୍ ପାସ୍ ନି ହଉଥିବା ବେଲେ ତ ଏନ୍ତା ଜାଗାକେ ଆସବାର୍ କଥା। କେତେବେଲେ ଦିନରୁ ରାଏତ୍ ହେଇଯିବା ବିଲକୁଲ ଶୁନି ପଇ ଭିତରେ ହେନ୍ତା ଏକା ଟାଇମ୍ ପଲେଇ ଯାଏସି। ତ ଗୁଟେ ଟିଫିନ୍ ବାଛବାର୍ ଲାଗି ମତେ ଅଧା ଘଣ୍ଟାରୁ ଉପରେ ଲାଗିଗଲା ଏଠାନେ। ଆର୍ ସେ ଟାଇମ୍ରେ ମତେ ଦେଖିଲେ ମୋର୍ ମାଉସୀ ମାନେ, ଯେନ୍ଟା କି ମହିମୁଣ୍ଡାର, ତାପରେ ଆସିଥିଲେ ସପିଂର ଲାଗି ଦୁଇ ମାଉସୀ। ତ ଏଠାନେ ଇହାଦେ ମତେ ଦେଖିଲେ ତ ମତେ ଭଲ୍ ଲାଗଲା ଯେ ମୁଇଁ ଦୁଇ ତିନି ଜଣକେ ମୋର୍ ଚିହ୍ନାର ଜନାର ଦେଖିଲି।
ସପିଂ ଆଜି ନି ଜାନି, ତାକେ ସ୍କୁଲରେ ଛାଡ଼ିଦେଲେ, ଏଟା ସ୍କୁଲ ଗଲା କି ନି। ତାହେଲେ ଟିଫିନ୍ ବକ୍ସ, ୟୁନିଫର୍ମ, ଏଇଟା ସେଟା ନେଇ।
ତ ମାଉସୀମାନେ ଆଜି ମନ୍ଦିର ଆସିଥିଲେ ଆଉ ମନ୍ଦିରରୁ କରି ଏଇଟା ତାପରେ ବି ଟିକେ ମଲ୍ ଆସିଥିଲେ, ଯେନ୍ଟା କି ଘରର ଛୋଟିଆ ମିଟିଆ ସାମାନ ତାକର ନେବାର ଥିଲା କାହେଲେ। ତ ତାକର ସପିଂ ସରିଥିଲା ନ। ଆଉ ମାମୁଁ ବି ଆସିଥିଲେ, ତଲେ ଥିଲେ, ତ ମୁଇଁ ମାମୁଁଙ୍କୁ ନି ଦେଖିନ। ଆଉ ଏଇଟା ଦେଖିପାରୁଥିବେ, ଦୁଇ ମାଉସୀ ଇହାଦେ ଗଲେ, ତାପରେ ତାକର ସପିଂ ଯେହେତୁ ସରିଲାନ, ଲେକିନ୍ ମୋରଟା ତ ଇହାଦେ ଷ୍ଟାର୍ଟିଂ ହଉଥିଲା, ମତେ କି ଜାନବାର କେତେ ଟାଇମ୍ ଲାଗ୍ବା। ଆଉ ଏଠାନେ ଦେଖିପାରୁଥିବେ, ଏଠାନେ କିନି ଘରର ସଜାଲା ସାମାନ ମାନେ, ଘର ୟୁଜ୍ କଲା ସାମାନ ମାନେ ସବୁ ବଢ଼ିଆ ବଢ଼ିଆଟା ଥିଲା। ଆଉ କଫି ଜୁସ୍ ପିବାର୍ ଲାଗି ବି ଏକ ନମ୍ବର କପ୍ ମାନେ, ଗ୍ଲାସ୍ ମାନେ ଥିଲା। ଆଉ ଆଜି କିନି ଇ ଜାଗାରେ ବହୁତ ସାରା ସେଲ୍ ଲାଗିଛି, ଯେନ୍ ମାନକେ ଦରକାର କିନି ପଲେଇ ଆସବ ସପିଂ କରବାର୍ ଲାଗି। ତ buy one get one free କିନି ଅଧିକାଂଶ ଅଫର୍ ସବୁଥି ଅଛି।
ତ ଖାଇବାର୍ ପିଇବାର୍ ଥି ତ ଜହ ଅଫର୍ ଅଛେ, ଆଉ ଡ୍ରେସ୍ ମନକେ ବି ଅଫର୍ ଥିଲା। ଆଉ ଇ କଫି କପ୍ଟି କେନ୍ତା ସୁନ୍ଦର କଫି କପ୍ଟି ଦେଖ। ତ ଏଇଟା କିନି ସବୁବେଲେ ଗରମ ରହେବା କଫି। ତ ଏଇଟା ପିଇଲା ବେଲେ ଟିକେ ଏନ୍ତା ଖାଲି ଖୋଲିଦେବ ଆଉ ପିଇଦେବ, ତ ଗରମ ଥିବା କଫି ସବୁବେଲେ। ଆଉ ଇ ଜାଗାକେ ମୁଇଁ ଯେଭେ ବି ଆଏସି କିନି, ଏନ୍ତା ଜିନିଷ୍ ମାନେ ମତେ ବହୁତ ପସନ୍ଦ ଲାଗ୍ସି, ଲେକିନ୍ ଇଥିରେ ବିଲକୁଲ ସେଲ୍ ନି ଥାଏ କେଭେ ବି କିନି। ଏନ୍ତା buy one get one free ଇଥି ନି ଥାଏ। ଡ୍ରେସ୍ ମନକେ ଖାଇବାର୍ ଦେଖା ଥିସି। ଯଦି ଥିତା ବେଲେ କିନି ମୁଇଁ ସିଓର ନେତି। ଏକ୍ସଟ୍ରା ତ କେତେବେଲେ ନେଇ ନି ହଉଛେ, ଲେକିନ୍ ଏତେ ସୁନ୍ଦରଟା ମାନେ କଡ଼େଇ ମାନେ ଦେଖିକରି ଏକା ଲୋଭ ଲାଗିଯାଏସି। ଆଉ ଏଇଟା ଦେଖିପାରୁଥିବେ, ଆମେ ପଲେଇ ଆସିଲୁ କିନି ଖାଇବାର୍ ପିଇବାର୍ ଜିନିଷ୍ ଟିକେ ନେବାର୍ ଲାଗି। ଆଉ ଏଠାନେ କିନି ବହୁତ ବଡ଼ ବଡ଼ ସେଲ୍ ଲାଗିଥିଲା। ଦେଖ, ଏଇଟା ଏଡ଼କିଟା ଗୁଟେ ନେଲ ବେଲେ କିନି ଇଥିରେ ଆଉ ଗୁଟେ ଇଥିର୍ ସାଙ୍ଗଟା ଏକା ଫ୍ରି ଥିଲା। ଆଉ ଇନର୍ ସପିଂ ସାରିକରି ମୁଇଁ ପଲେଇଗଲି ଆମର୍ ବବିକେ ଭେଟବାର୍ ଲାଗି ପଟେଲ ମେଡିକାଲ।
ସ୍କୁଲ ଯାଇଛେ, ସ୍କୁଲରେ ଛାଡ଼ି ଦେଇଛେ। ତାର ଆଡମିସନ କଲୁ ଆର୍ ଏଇଟା ଲେଖିପାରିବି। ହଁ, ତାର ଆଡମିସନ କଲୁ, ତାର ୟୁନିଫର୍ମ କିନି ଦେଇଥିଲୁ, କାହିଁ ଲଗା ହାତ ଧୋଇଛ। ଏ ବା, ପୁରା ମାରବାଡ଼ାନରୁ ବି ସାତ ମାରବାଡ଼ାନ। ମୁଇଁ ତାର ଛୋଟ ଦିଶୁଛେ କି କହ?
ବଡ଼ା ମୁସ୍କିଲ ହେନି ନ କରୁଛନ୍ ମାନେ।
ବଡ଼ା ମୁସ୍କିଲ ମୁସ୍କିଲ ଲାଗେ ମତେ। ଏଟାର ଲାଗି ମତେ ଆଜ ପତଲି ଲାଗୁଛି। ନାଇଁ, ମୁଇଁ ବି ଥିନି, ଲେକିନ୍ ତୋର ଥିନି ଥାଇ। କୁଣ୍ଟାଲି କୁଣ୍ଟାଲି। ନାଇଁ, ମାନେ ମନୁ ଜିତି ଯିବୁ। ବାପରେ, କେବେ ଭାବି ଥାଇ ଇଆଡ଼େ ଆଇବ।
ତ ଆମେ ଦୁଇ ଜଣ କିନି ପୁରା ଛୋଟ ବେଲୁ ସାଙ୍ଗ, 7 କ୍ଲାସ୍ରୁ ଆମେ ଦୁଇ ଜଣ ଗୁଟେ ସାଙ୍ଗ, ପୁରା ଗୁଟେ ବେଞ୍ଚର, ଗୁଟେ କଲେଜରେ ପଢ଼ିଥିଲୁ। ଆଉ ଆଜି ତାର୍ ଡେଲିଭରି ଅଛି, ତ ପଟେଲ ନେ ତାହାକେ ଆଜି ଅପରେସନ୍ କରବାର ଅଛି। ତ ଅପରେସନ୍ରୁ ଏକା କାଢ଼ବେ ଛୁଆଟା। ଆଉ ଦେଖିପାରୁଥିବେ, ସେଥିର୍ଲାଗି କେଡ଼େ ଭୁସ୍କି ହେଇଯାଇଛେ ବବି ଯେ। ତାର୍ ମ୍ୟାରେଜ୍ରେ ବି ଯାଇଥିନି, ଯେନ୍ମାନେ ଚିହ୍ନି ପାରୁଥିବ, ଦେଖୁଥିବ।
ଅପରେସନ୍ର ନାଁ ଶୁନିକରି କିନି ତାର୍ ମୁହଁ ପାଏନ୍ ହେଇଯାଇଛି। ନି ଡର, ସବୁ ଭଲ ହେବା।
ତ ଇଟା ଥିଲା ତାର୍ ଫାର୍ଷ୍ଟ ଡେଲିଭରି, ତ ସେଥିର୍ ଲାଗି କିନି ବିଚରି ବହୁତ ନର୍ଭସ୍ ଅଛେ, ବହୁତ ଡରି ମରୁଛେ। ତ ମୁଇଁ ତାହାକେ ହସେଇ ହୁସା ଦଉଥିଲି, ହେଥିର୍ ଲାଗି ହସେଇ ହୁସା ଦେଇଥିଲି ଯେ ଟିକେ ତାର୍ ଟେନସନ୍ କମବା ବୋଲୁଥିଲି। ଆମେ ଦୁଇ ଜଣ ଭେଟ୍ ପଡ଼ଲେ କିନି ମତେ ବି ବହୁତ ହସାସି ଆର୍ ମୁଇଁ ବି ତାକେ ବହୁତ ହସାସି, କାଏଁ ଯେ କି ସାଙ୍ଗକେ ସାଙ୍ଗ ଏକା ଗୁଟେ ଚିହ୍ନସି, ଜାନସି ତାର୍ ଦୁଃଖ, ତାର୍ ପ୍ରୋବ୍ଲେମ୍। ଆଉ ଏଇଟା ଦେଖିପାରୁଥିବେ, ଆମେ ତ ଛୋଟ ଦିନୁ ସାଙ୍ଗ, ତ ଆମେ ଯେତେବେଲେ ବି ଦେଖିଲେ କିନି ଯେନ୍ତା ସେନ୍ତା ଲାଗ୍ସି। ଦିନେରେ ବି ଆମକେ କିନି ବର୍ଷେ କଟା ସବୁ ଭର୍ନା ହେଇଯାଏସି ଭେଟ୍ ପଡ଼ଲେ। ଆଉ ଏଇଟା ତାପରେ ଆମେ ବାହାରି ଆସିଲୁ ପଟେଲ ହସ୍ପିଟାଲ।
ମୁଇଁ ପଟେଲ ନିକେ କେଭେ ନି ଯାଇଥି ବାବୁ, ବବିର୍ ଲାଗି ଇଟା ଆଇଲି। ଆର୍ ଥରେ କାଲେ ଆସିବି। ବାह। ତ ଏଇଟା ପଟେଲ ନିକେ ଆସିଥିଲୁ। ତ ଏଇଟା ବାହାରମା ଇନୁ ଇହାଦେ। ପଟେଲ ନେ ଏଇଟା ଆଡମିଟ୍ କରିଛନ୍ ବବିକେ ମୋର୍ ସାଙ୍ଗ। ଆର୍ ବାକି ଜିନିଷ୍ ସବୁ ଘରକେ ଗଲେ କଥା ହେମା।
ତ ଆଜି ରାତି 7 ବଜେ ତାର୍ ଅପରେସନ୍ଟା ଥିଲା, ତ ସେଥିର୍ଲାଗି ମୁଇଁ ଇନି ଅଟକି ପଲେଇ ଆସ୍ଲି, କାଏଁଯେ କି ମୋର୍ ପୁଅ ଫେନ୍ 4 ବଜେ ଛୁଟିରୁ ଆସ୍ବା ସ୍କୁଲରୁ, ତ ସେଥିର୍ଲାଗି ଅଟକି ନି ହେଲା। ଆଉ ଇହାଦେ ଇଟା ଗାଡ଼ି ବହରଉଛନ୍, ଇହାଦେ ଘରକେ ଯିମା। ଆଉ ଆମେ ଇନୁ ଆସିଛୁଁ, ଆଉ ଆଜି ରାତିରେ ଏକା ତାହାକେ କିନି ଗୁଟେ ସୁନ୍ଦର ଝିଅଟିଏ ହେଲା, ତ ମତେ ଫଟୋ ପଠେଇ ଦେଇଛେ, ତ ମୁଇଁ ଏଥି ସେୟାର କରିଦେମି, ଆପଣମାନେ ବି ଦେଖିବେ। ତ ଆଦେ ଇଟା ଦେଖିପାରୁଥିବେ, କେତେ କ୍ୟୁଟ୍ ଦିଶୁଛେ ଯେ, ପୁରା ବବିର ବାଗୁର ନାକ୍ ଗୁଟେ ପୁରା ଛିଡ଼େଇ ଆନିଛେ ଆମର୍ ନନୀ, ଆର୍ କେତେ ସୁନ୍ଦର ଲାଗୁଛେ କ୍ୟୁଟି। ତ ଏଇଟା ମତେ କିନି ସଳଙ୍ଗ ଫଟୋ ପଠେଇ ଦେଇଥିଲେ ରାତି ଏକା, ଯେତେବେଲେ ରାତି ଡେଲିଭରି ହେଇସାରିଲା। ଆଉ ଏଇଟା ତାର୍ ଆର ଦିନ କିନି ଏଇଟା ବାବୁକେ ୟୁନିଫର୍ମ ଟିକେ ପିନ୍ଧେଇ ଦେଖିଲି, ତ ତାହାକେ ପୁରା ଫିଟିଂ ଆସ୍ଲା। ଆଉ ମୋର୍ ପୁଅ କେନ୍ତା ଲାଗୁଛେ ପିଲେ ୟୁନିଫର୍ମରେ, ଟିକେ କମେଣ୍ଟରେ ଜଣାବ। ଆଉ ଏଇଟା ଦେଖିପାରୁଥିବ, ତାହାକେ ରେଡ଼ି କରୁଛେଁ ଏଇଟା ମୁଇଁ ସକାଲୁ। ଆଉ ଭିଡ଼ିଓଟା ଟିକେ ଛୋଟ୍ ହେଇଗଲା, ତ ସେଥିର୍ଲାଗି ମୁଇଁ ଟିକେ ତାର୍ ଆର ଦିନର ଭିଡ଼ିଓ ବି ଏଥିରେ ଆଡ଼୍ କରିଦଉଛେଁ। ଆଉ ଏଇଟା ଦେଖିପାରୁଥିବେ, ମୋର୍ ପୁଅ ହେଇଗଲାନ ରେଡ଼ି, ତ ଇହାଦେ ଯିବା ସ୍କୁଲ। ବାବୁ ହେଇଗଲା ରେଡ଼ି ସ୍କୁଲ ଯିବାର୍ ଲାଗି। ତ ଛତା ଟିକେ ଦେଖିଦେ ତ ବେଟା। ୟୁନିଫର୍ମରେ କେଡ଼େ ଦିଶୁଛେ ଦେଖ ମୋର୍ ପୁଅ। ତ କାଲି ଇଟା ଛତା ଗୁଟେ ଆନିଛେ। ଇନୁ ଖାଲି ଗାଁରୁ ଗାଁ ଭିତରକେ ଟିକେ ଯିବା ପଡ଼ବା, ତ ସେଥିର୍ଲାଗି ଛତା ଘିନିଛେ, ନହେଲେ ତ ଗାଡ଼ି ଲାଗିଛେ ଗାଁରେ ଏକା। ये है मेरा ଛତା ବଲ। କଲରିଂ ଛତା ଗୁଟେ କାଲି ରଡ଼ି ରଡ଼ି ଘିନିଛେ ଇଟା। ଇଆଡ଼େ ଦେଖ ଟିକେ। ଅଲ୍ the best ବେଟା, ଭଲସେ ପଢ଼ବୁ। ପାଗଲ କରି ଦଉଛେ ପିଲେ, ଏତ୍କି ପିନ୍ଧାବାର୍ ଲାଗି ତାକେ ଯେତେ ଘଣ୍ଟା ଲାଗି ଇହାଦେ କିଆନ ଟୁକେଲ ଟିକେ ବହରାଲେ ବଜେ ଟାଇମ୍ ନି ଲାଗି। ହଏ, ଯ, ଯ, ଯ। ଟିଫିନ୍ ନେ ରେ। ଏ ଟିଫିନ୍ ନେ ବେଟା। କମ୍, କମ୍। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବା। ରହିଲି ଫ୍ରେଣ୍ଡସ୍, ଫେନ୍ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ।